ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନେ ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡ ଦେଖିକରି ଯେ ଆମେ କେନେ ଗୁଟେ ମାନେ ମେଳାମୁଳିରେ ଅଛୁଁ। ତ ଫ୍ରେଣ୍ଡସ୍, ଆମେ ଏଇଟା ଯାଇଥିଲୁ ମେଳା ଦେଖି, ମାନେ ଆମର ମୀନାବଜାର୍ ଦେଖି। ଆମର୍ ଗାଁରେ ଆଗଲପୁରରେ ଆମର ଚାଲିଛେ ମାନେ ଲକ୍ଷ୍ମୀପୂଜା, ଆଉ ସେଥିର୍ଲାଗି ଇଟା ଆସିଛେ ମୀନାବଜାର୍। ବନେ ବରଷ କେତେ ହେଲାନ ଲକ୍ଷ୍ମୀପୂଜା ହେସି ଆଉ ଯେ ମୀନାବଜାର୍ ଆଏସି। ଆଉ ଯେ ମୁଇଁ ଆଉ ଥରେ ବି ହେନ୍ତା ଯାଇଥିଲି, ସେତେବେଲେ ଏତେ ବଡ଼୍ କରି ନି ହେଇଥାଇ, ଛୋଟ୍ କରି ହେଇଥିଲା ମୀନାବଜାର୍। ଏଥର ଟିକେ ବେଶୀ ବଡ଼୍ କରି କରାହେଇଛେ। ଏତେ ବି ବଡ଼୍ ନୁହେଁ ସେ ବୋଲି ଭାବୁଥିଲୁ ପହିଲା ଦିନ ଯେତେବେଲେ ଗଲୁ, ଶୁକ୍ରବାର ଦିନ ଯାଇଥିଲୁ, କିନ୍ତୁ ନୁହେଁ ସେ ଫ୍ରେଣ୍ଡ। ଏବେ ମାନେ ବନେ ମାନେ ଛୁଆମାନଙ୍କର ଲାଗି ବସାବୁସି କରବାର୍ ଲାଗି ଦୁଲି ଦୁଲା ଇଆଡ଼ୁ ସିଆଡ଼ୁ କରି ବନେ ଆସିଛେ। ଆଉ ଷ୍ଟଲ୍ ମାନେ ସବୁ ଲାଗିଛେ, ଜିନିଷପତ୍ର ସବୁ ମିଲୁଛେ, ମାନେ ଫୁଡ଼୍ ଷ୍ଟଲ୍ ମାନେ ଲାଗିଛେ। ତାର୍ପରେ ଆମର ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଲାଗିଛେ, ଜିନିଷପତ୍ର ବିକାବୁକି ସବୁ ହଉଛେ। ବହୁତ ଭଲ୍ ଲାଗୁଛେ ବୁଲି ଚାଲିକରି ଆଇଲେ। ଗୋଟେ ପେଣ୍ଡାଲ ବନା ହେଇଛେ, ସେଠାନେ ଯାତ୍ରା କରୁଛନ୍। ତ ଫ୍ରେଣ୍ଡସ୍, ବହୁତ ହିଁ ମାନେ ବଢ଼ିଆ ଲାଗୁଛେ, ବହୁତ ଏନ୍ଜୟ କରବାର୍ ହଉଛେ। ଆଉ ଗାଁ, ଆମର୍ ଗାଁ ମାନେ ଏତେ ବି ଛୋଟ ଗାଁ ନୁହେଁ ସେ, ସବୁ କିଛି ଫେସିଲିଟି ଅଛି ଆମର୍ ଗାଁରେ। ତ ମାନେ ଇ ସବୁ ଜିନିଷ ଧୀରେ ଧୀରେ କରି ଆସିକରି ଗାଁ ଆହୁରି ମାନେ ଧୀରେ ଧୀରେ କରି ଡେଭଲପ୍ କରୁଛେ। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ସାଙ୍ଗେ ମାନେ ମୀନାବଜାର୍ ଯେନ୍ ଯାଇଥିଲୁ ସବୁ ସେୟାର କରିଛେଁ। ଏଇଟା ହଉଛନ୍ ମୋ ନାନୀ ଗୁଟେ, ଦେଢ଼ ଶାଶୁ ହେବେ ବି, ଆଉ ଯେ ନା ମାନେ ମୋର୍ ଦେଢ଼ ଶାଶୁ ହିଁ ହେବେ। ମାନେ ନାନୀ ବି ବୋଲସନ୍, ବୋହୂ ବି ବୋଲସନ୍। ଦେଢ଼ ଶାଶୁ ବୋଇଲେ ବି ହେବା, ଦେଠାଣୀ ବୋଇଲେ ବି ହେବା, ଦୁଇ ଆଡ଼ିଆ ମାନ୍ୟ ଅଛେ। ତ ନାନୀ ସାଙ୍ଗେ ଭେଟ୍ କଲୁ। ତ ପ୍ରାନ୍ସିକେଟା ପାଇ କରିଥିଲେ। ବହୁତଟେ ସୋଖି କରସନ୍ ଛୁଆମାନଙ୍କୁ। ମୋର୍ ଛୁଆ ପିଲା ଯେତେବେଲେ ନି ହଉଥାଇ, ନାନୀ ସବୁବେଲେ ବୁଝାନ୍ ମତେ, କାଁ କରି ନି ହେବା, ହେବା ଯେ ଡାକ୍ତର ଡୁକ୍ଟର ଦେଖାଲେ ସିଓର ହେବା ବୋଲିକରି ସବୁବେଲେ ବୁଝାନ୍। ଆର୍ ଯେତେବେଲେ ପ୍ରାନ୍ସି ହେଲା, ବହୁତଟେ ଖୁସି ହେଲେ, ଦେଖି ବି ଆଇଥିଲେ। ଆଉ ପ୍ରିୟୁ ହେଲାକେ ବି ସେମାନେ ବହୁତ ଖୁସି ହେଲେ। ତାଙ୍କର ବି ଯୁଡ଼େ ଝିଅ ଆର୍ ପୁଅଟେ। ତ ନାନୀ ଚାକିରି କରସନ୍, ଦାଦା ବି ଚାକିରି କରସନ୍। ତ ବହୁତେ ଲୋକ୍ ବାକ୍ ସାଙ୍ଗେ ଭେଟ୍ କଲୁ। ମୁଇଁ ଆପଣମାନଙ୍କୁ ଆଗକେ ଆଗକେ ସବୁ ଦେଖଉଛେଁ, ସେୟାର କରୁଛେଁ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ନିହାତି ଭଲ୍ ଲାଗ୍ବା। ଆଉ ଆମର୍ ଗାଁରେ କେନ୍ତା ହିସାବରେ ଯାନିଯାତ୍ରା ପାଳନ ହେସି, କେନ୍ତା କରି ମାନେ ମୀନାବଜାର୍ କେନ୍ତା କେନ୍ତାଟା ଆଏସି, କେନ୍ତା କାଣା ତାର୍ ମାନେ ସେଲିବ୍ରେସନ୍ ହେସି, ସବୁ ଜିନିଷ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ନିହାତି ଭଲ୍ ଲାଗ୍ବା। ଏଇଟା ତ ଚିହ୍ନିଥିବେ ଆପଣମାନେ, ପିକନିକ୍ରେ ବ୍ଲଗ୍ରେ ଆସିଥିଲେ। ତାଙ୍କର ସାଙ୍ଗ ଜଣେ ତ ହାଏ କରିଥିଲେ, ଆଉ ତାଙ୍କର ଝିଅ ଏଇଟା ଚିନ୍ମୟୀ। ତ ଆଉ ପଛାଡ଼େ ଦେଖୁନ୍, ଏଇଟା ମୋର୍ ଝିଆରୀ ଗୁଟେ ହେବେ। ମୁଇଁ ତାଙ୍କୁ ଏତେବେଲେ ଦେଖିନି ଥାଇ ଯେତେବେଲେ ଭିଡ଼ିଓ ବନଉଥିଲି, କିନ୍ତୁ ଇହାଦେ ମୁଇଁ ଦେଖିଦେଲି, ଆମର୍ ପାଖେ ରହେସନ୍ ସେମାନେ। ତ ଫ୍ରେଣ୍ଡସ୍ ମାନେ, ଭଲ୍ ଲାଗ୍ଲା, ବହୁତ ଭଲ୍ ଲାଗ୍ଲା। 2 ଦିନ ମୁଇଁ ବୁଲିଗଲି, ମାନ୍ୟବର ଆସିଥିଲେ, ଆମେ 2 ଦିନ ବୁଲାବୁଲି କଲୁ ଛୁଆମାନଙ୍କର ସାଙ୍ଗେ। ତାର୍ପରେ ପ୍ରିୟୁକେ ପହିଲା ଦିନ ନି ନେଇଥାଇ, ସେକେଣ୍ଡ ଡେରେ ନେଇଥିଲୁ। ଆଉ ଯେ ତାର୍ପରେ ଫ୍ରେଣ୍ଡସ୍, ଆଉ ନେକ୍ସଟ ଆଉ ମୁଇଁ ନି ଯାଇନ, ମାନ୍ୟବର ପଲାଲେ। ସଣ୍ଡେ ସକାଲୁ ସେ ପଲାଲେ, ତାଙ୍କର କାମ ଥିଲା ଯେ। ଆଉ ଯେ ସଟରଡେ ସେ ଅଫ୍ ନେଇକରି ଆଇଥିଲେ। ଆଉ ଆମ ରିନୁ ଘରେ ଫେର୍ କାଲି ଯାଇଥିଲେ, ତାର୍ ସାନ ମାନେ ତାର୍ ସାନମା ତାର୍ ସାନ ବାପାର୍ ସାଙ୍ଗେ ମିଶିକରି ପ୍ରାନ୍ସି ଫେର୍ ଯାଇଥିଲା। କାଲି ବୁଲିକରି ଆଇଲା। କାଲି ଡେଗା ନଚା କରିକି ଖାନା ପିନା କରିକିରି ମସ୍ତ ଏନ୍ଜୟ କରିକରି ଆଇଲେ। ତ ବହୁତ ବଢ଼ିଆ ଏନ୍ଜୟ କରଛୁଁ। ଯେନ୍ 2 ଦିନ ଆମେ ଯାଇଥିଲୁ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ବିଭିନ୍ନ ବ୍ଲଗ୍ରେ ସେୟାର କର୍ମି। ତ ଫ୍ରେଣ୍ଡସ୍ ମାନେ, ବିଭିନ୍ନ ଜାଗାର ଯେତ୍କି ଜିନିଷ ହଉଥିଲା କ୍ୟାପଚର୍ କରି ମୁଇଁ ନଉଥିଲି ଆର୍ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରିଛେଁ। ବହୁତ ଭଲ୍ ଲାଗ୍ଲା, ବଢ଼ିଆ ଲାଗ୍ଲା। ବହୁତ କିଛି ଜିନିଷ ମାନେ ଧୀରେ ଧୀରେ କରି ବଢ଼ି ବଢ଼ି ଚାଲୁଛେ। ପହିଲା ଯେତେବେଲେ ନୂଆ ନୂଆ ହଉଥିଲା, ଏତେ ମାନେ ମୀନାବଜାର୍ ଏତେ ଜାକଜମକ ନି ହଉଥାଇ, ଆର୍ ବହୁତ ବଡ଼୍ ଫିଲ୍ଡ ଗୁଟେରେ ହେଇଛେ ବୋଲିକରି ଟିକେ ମେଲା ପାଉଛେ, ନାହେଲେ ମାନେ ବହୁତଟେ ଜିନିଷ ହେଇଛେ। ବହୁତ ବଡ଼୍ ଫିଲ୍ଡ ଗୁଟେରେ ହେଇଛେ। ଦେଖୁନ୍, ଯେନ୍ ପେଣ୍ଡାଲଟା ଦିଶୁଛେ, ପେଣ୍ଡାଲରେ ଚାଲିଥିଲା ମାନେ ଯାତ୍ରା, ଯେନ୍ ଓପନ୍ ପେଣ୍ଡାଲ ମାନେ ନାଟକ ଯେନ୍ କରସନ୍, ହେଟା ଚାଲିଥିଲା, କଂସରଟା ଚାଲିଥିଲା। ଆମେ ଯାଇଥିଲୁ ଟିକେ ପାଖ୍କେ, ବହୁତ ହୋ ହାଲ୍ଲା ଶୁଭୁଥିଲା। ପ୍ରାନ୍ସି ନାଇଁ ବଏଲା ଯେନ୍ତା ପଲେଇ ଆସିଲୁ। ତ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ବ୍ଲଗିଂ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ, ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆପଣମାନେ ବ୍ଲଗ୍ ଅପଲୋଡ଼ ହେଲାନ ବୋଲି ଜାନବେ ଆଉ ଆପଣମାନେ ଦେଖବାକେ ପାଇବେ। ତ ଫ୍ରେଣ୍ଡସ୍, ଆଉ କାଣା କହିମି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ଏଇ ସପୋର୍ଟ ଲାଗି। ତାହେଲେ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ମୀନାବଜାର୍ ମାନେ ତାର୍ ମିନିଂ ଇଟା ଖାଲି ନୁହେଁସେ ଯେ ଘିନ୍ମା, ଖାଲି ଦୁଲିଥି ବସ୍ମା, କେନ୍ ମାନେ ଲେହେଟି ଦୁଲି, କେନ୍ ବ୍ରେକ୍ ଡ୍ୟାନ୍ସ, କେନ୍ ଗୁଦଗୁଦାରେ ଛୁଆ ଡେଗବା, କାଣା କର୍ବା, ଏନ୍ତାଟା ଖାଲି ନୁହେଁସେ କି ଘିନ୍ମା ଖାଲି, ଖାଏମା ଖାଲି, ହେଟା ନୁହେଁସେ। ବହୁତେ ଲୋକ୍ ବାକ୍ ସାଙ୍ଗେ ବି ଭେଟ୍ ପଡ଼ି ହେସି, ଯେନ୍ଥିର୍ ଲାଗି କି ବହୁତ ଭଲ୍ ଲାଗ୍ସି। ଆମେ ଦେଖୁନ୍, ମାନେ ଗାଁରେ ଯେତେବେଲେ ଗାଁକେ ଆସୁଛୁଁ, ଲେଞ୍ଜରା ପସରା ଲାଗି, ଘରର ମାନେ ଏଇଟା ଲାଗି ନୀତି ନିୟମ ମାନିକରି ରହବାକେ ପଡ଼୍ସି। ସେନେ ତ ହୀରାକୁଦର କଥା ବେଲେ ମହାନ ମୁସ୍କିଲ୍ ହେ, ଘରୁ ବାହାରବାରଟା ମୁସ୍କିଲ୍ ହେସି। ଏଥିର୍ ଲାଗି ଯେ ସବୁ କାମ ନିଜେ କରବେ ଆଉ ମାନ୍ୟବର ଥିବେ ମ୍ୟାକ୍ସିମମ୍ ଟାଇମ୍ ପ୍ଲାଣ୍ଟରେ। କିନ୍ତୁ ଗାଁକେ ଆସି ସାରିଲା ପରେ ବି ବାହାରମୁ ବୋଲି ମନ ଚାହୁଁଥିସି, କିନ୍ତୁ ବାହାରି ଏଥିର୍ ଲାଗି ନି ହୁଏ ଯେ ବହୁତ କର୍ମ ବ୍ୟସ୍ତତା ରହିସି। ତ ଦେଖୁନ୍, ଏଇଟା ମୋର୍ ଭଞ୍ଜା ଆର୍ ପୁତୁରା, ଲାଜ ହେଇକରି ମୋର୍ ଭଞ୍ଜା ଲୁକିଦେଲେ। ଆଉ ଏଇଟା ମାନ୍ୟବର ସାଙ୍ଗେ ସେମାନେ କଥାବାର୍ତ୍ତା ହଉଥିଲେ, ଭେଟ ପଡ଼ଲୁ ଯେନ୍ତା ମୁଇଁ ଟିକେ ଭିଡ଼ିଓ କ୍ଲିକ୍ କରିଦେସି ବୋଇଲି। ମାନେ ସମସ୍ତେ ବହୁତ ଖରାପ ଭାବସନ୍, ମାନେ ତାଙ୍କୁ ବଡ଼ା ଲାଜ ଲାଗ୍ସି କ୍ୟାମେରା ସାମ୍ନାକେ ଆଇବାର୍ ଲାଗି। ତ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରୁ ମାନେ ସବୁ ଆସିଥିଲା, ଷ୍ଟଲ୍ ମାନେ ଲାଗିଥିଲା, ଖାଇବାର୍ ପିଇବାର୍ଟା ବି ଆମର୍ ଗାଁଟା ବି କେତେଟା ଲାଗିଥିଲା। ତାପରେ ଲାଗିଥିଲା କାଣା ଲାଗିଛେ, ଚାଲିଛେ ତାଲ୍ ଯାତ୍ରା। ବହୁତ ହିଁ ଭଲ୍ ଲାଗୁଛେ। ଆପଣମାନେ ବହୁତ ମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହିସାବରେ ସବୁ ଜିନିଷ ହେଇଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଭିଡ଼ିଓ ଫେରେ ଅନ୍ କଲି ଏଥିଲାଗି ଯେ ମୋର ଲୋକ୍ ବାକିଟା ଭେଟିଲି। ଏଇଟା ହଉଛନ୍ ଆମର ଜଣେ ନାନୀ, ଆଉ ତାଙ୍କର ପୁଅ ଆକ୍ଚୁଆଲି ତା ମାନ୍ୟବରଙ୍କର ସାଙ୍ଗେ ସାଙ୍ଗ ହେସନ୍। ତ ତାଙ୍କର ଫ୍ୟାମିଲିକେ ମୁଇଁ ଭେଟଉଛେ, ଆପଣମାନେ ଦେଖୁନ୍।
ହ୍ୟାଲୋ କରିଦିଅ ବେଟା, ହ୍ୟାଲୋ। ହଁ, ଆମର ଘରେ ରନ୍ଧା କରଲି ମୁଇଁ ହେଟା, ଆଉ ସେମାନେ ଗଲେ ଭୋଜି କଲେ।
ଏକଲା ହେଲେ ଭୋଜି କରବ କି ଆମକୁ ନି ଫ୍ୟାମିଲି?
ତମେ ବି ଆସ। ହ୍ୟାଲୋ କରିଦିଅ।
ହ୍ୟାଲୋ।
ଆଇମା ଯେ ସବେ ଆଇମା କୁଟୁମ ଯାକ।
ଏଟା ଥିଲେ ମାନେ ଆମର ଧନ, ମାନେ ମୋର୍ ପୁତୁରାଟେ ବି ହେବେ ଆଉ ମାନ୍ୟବରଙ୍କର ସାଙ୍ଗ ବି ହେ। ତ ତାଙ୍କର ମିସେସ୍, ତାଙ୍କର ମା, ତାଙ୍କର ଛୁଆମାନେ, ତାଙ୍କର ସାଙ୍ଗେ ଏଟା ଭେଟ ପଡ଼ିଥିଲୁ। ତ ଆଉ ତାପରେ ଦେଖୁନ୍, ଏଇଟା ମୋର ଆର୍ ଗୋଟେ ପୁତୁରା ହେବେ, ସେ ବି ମାନ୍ୟବରଙ୍କର ସାଙ୍ଗ ହାନ୍, ସବୁ କ୍ଲାସମେଟ୍ ଆନ୍। ତାଙ୍କର ଦୁଇ ଝିଅ ଆଉ ଯେ ତାଙ୍କର ମାନେ ମିସେସ୍, ଏନ୍ତା କରିକି ଆସିଥିଲେ ସବୁ। ଆଉ ଏଇଟା ସବୁ ଷ୍ଟଲ୍ ମାନଙ୍କୁ ବୁଲୁଥିଲୁ ଆମେ ଛୁଆମାନଙ୍କର ଲାଗି ପର୍ସ ଫର୍ସ ଇଆଡ଼ୁ ସିଆଡ଼ୁ ସବୁ ଘିନବାର୍ ଲାଗି। ବହୁତ ହିଁ ଭଲ୍ ଲାଗ୍ସି ଯାତ୍ରା ବୁଲଲେ। ତାପରେ ଏଇଟା ପ୍ରାନ୍ସି, ଆପଣମାନେ ଦେଖିଥିବେ, ସେ ଯେନ୍ ମୀନାବଜାର୍ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ସେଠାନେ ମାନେ ଇଥିରେ ବସିଥିଲା ଏଇ ଛୋଟ ଗାଡ଼ିରେ, କିନ୍ତୁ ଇଥର ନାଇଁ ବେଲା, ଡରଲା ସେ, କାଁ ହେଲା ଯେ କହି ନି ପାରେ। ଆଉ କିନ୍ତୁ ସେ ଡେଗବାରଟା ଯେନ୍ ଥିସି, ସେଥିରେ ବହୁତ ବଢ଼ିଆ ଡେଗଲେ ଦୁଇ ଭଉଣୀ ଆର୍ ବହୁତ ମଜା କଲେ। ଟିକେ ଭିଡ଼ିଓ ନେଇଗଲି ଏଥିର୍ଲାଗି ଯେ ମୁଇଁ ଚୁଡ଼ି ଦେଖବାର୍ ଲାଗି ଯାଇଥିଲି। ଯେନେ ଚୁଡ଼ି ଯଦି ମାନେ ଦେଖବାକେ ମିଲଲା ବେଲେ ମୁଇଁ ଟିକେ ଆଗରୁ ଡୁଙ୍ଗି ଦେଖ୍ସି। ମୋତେ ଚୁଡ଼ି ବହୁତ ମାନେ ମୋର ୱିକନେସ୍ ଅଛେ ବୋଲି ଆପଣମାନେ ସମସ୍ତେ ଜାଣିଥିବେ, ଯେନ୍ମାନେ ମୋର୍ ଚୁଡ଼ି ଯେନ୍ ସେୟାର କରିଥିଲି ବ୍ଲଗ୍ ଦେଖିଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଦୁହି ଛୁଆ ଏଇଟା ମାନେ ମୋର ମାନେ ବଡ଼େଇ ଝି ବଲସନ୍ ଆମର୍, ମୋର୍ ଦିଅରର୍ ଝିଅ ଆଉ ଯେ ମୋର୍ ଝିଅ ଦୁଇ ଜଣ ଏଇଟା ଡେଗୁଛନ୍। ତାଙ୍କୁ ବହୁତ ମାନେ ଭଲ୍ ଲାଗୁଥିଲା ଏଥିରେ ଡେଗବାର୍ ଲାଗି। ପ୍ରାନ୍ସି ବି ହଁ ବୋଇଲା, ମୁଇଁ ଡେଗମି ଏଥିରେ ବୋଇଲା, ଆଉ କିଛି ବସା ଉଠା କରବାର୍ ଲାଗି କିନ୍ତୁ ସେ ଡରଲା। ତ ଫ୍ରେଣ୍ଡସ୍, ଗାଁରେ ହେନ୍ତା ହେସି ମୀନାବଜାର୍। ଗାଁ ବି ଟାଉନ୍ରୁ କିଛି କମ୍ ନୁହେଁସେ। ଛୋଟ ଛୋଟ ଟାଉନ୍ ମାନଙ୍କୁ ଯେନ୍ତା ମୀନାବଜାର୍ ଆଏସି, ଆମର୍ ଗାଁରେ ବି ହେନ୍ତା ହେସି। ମ୍ୟୁଜିକ୍ ବାଜୁଛେ, ତ ପ୍ରାନ୍ସିର ଡ୍ୟାନ୍ସ କରବାଟା ସ୍ୱାଭାବିକ, ଆପଣମାନେ ଜାନିଛନ୍। ଦେଖୁନ୍ କେନ୍ତା ସେ ନାଚୁଛେ ଯେ। ତ ଫ୍ରେଣ୍ଡସ୍, ଆମେ ଏଇଟା ମାନେ ଟିକେ ବେଲ ପରେ ବାହାରି ପଡ଼ିଥିଲୁ ଘରକେ। ମୁଇଁ ମାନ୍ୟବର ଆଉ ପ୍ରାନ୍ସି କରି ପ୍ରିୟୁକେ ଛାଡ଼ିକରି ଆଇଥିଲୁ ବୋଲି ଦାଦା ଫୋନ୍ କଲେ, ମୁଇଁ ଯାଉଛେନ, ମା ଆଉ ପ୍ରିୟୁ କରି ଶୋଇ ପଡ଼ିଛନ୍ ବୋଲିକରି କହିଲେ। ବେଲେ ଆମକୁ ଜଲ୍ଦି ଘରକେ ଆଇବାକେ ପଡ଼ବା ନା, କାହାନା କି ପ୍ରିୟୁ ଯଦି ଉଠି ପଡ଼ଲା, ମା ତ ଫୋନ୍ କରିକିରି ଜଣେଇ ନି ପାରନ୍, ସେଥିର୍ଲାଗି ଆମେ ପଲେଇ ଆଇଥିଲୁ। ତ ଫ୍ରେଣ୍ଡସ୍, ଏତ୍କି ହିଁ ଯାଇଥିଲୁ। ନେକ୍ସଟ ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜି ବ୍ଲଗ୍ ଏଇଠାନେ ରଖୁଛେଁ, ବାଏ।